Jay Jagannath. First, welcome to my dearest 10th class students. ପିଲାମାନେ, ମୁଁ ଆଜି ବୃତ୍ତ ସମ୍ବନ୍ଧୀୟ ଗୋଟେ ପରିମିତି ପଢ଼ଉଛି, ଷ୍ଟାର୍ଟ କରୁଛି। ଜ୍ୟାମିତିର ଗୋଟେ ପାର୍ଟ ଇଏ, ତାକୁ କହନ୍ତି ବୃତ୍ତ, ତାକୁ ଇଂଲିଶ କହନ୍ତି ସର୍କଲ୍। ପିଲାମାନେ, ଏଇଟା ହେଉଛି ଗୋଟେ ବୃତ୍ତ। ଏଇଟା ଗୋଟେ ବୃତ୍ତ। ଆମର ଆକ୍ଚୁଆଲି ବୃତ୍ତର ସଂଜ୍ଞା ଜାଣିବାକୁ ପଡ଼ିବ। ବୃତ୍ତ ସଂଜ୍ଞା ନେଲେ ଆମେ ଜାଣିପାରିବା। ତେଣୁ ଆମେ କ'ଣ କରିବା ନା, ଗୋଟିଏ ସମତଳରେ ଅବସ୍ଥିତ ଏକ ଦତ୍ତ ବିନ୍ଦୁ ଠାରୁ, ତାମାନେ କିଏ ଏଇଟା କେନ୍ଦ୍ରସ୍ଥ ବିନ୍ଦୁ, ଆମେ କ'ଣ ଏକ ନିର୍ଦ୍ଦିଷ୍ଟ ଦୂରତାରେ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସେଠୁକୁ ଆମେ କ'ଣ କହିବା? ବୃତ୍ତ କହିବା ପିଲାମାନେ। ତ ବୃତ୍ତକୁ ଆମେ ଜାଣିଲେ ସଂଜ୍ଞା। ଆମେ ବୃତ୍ତ ଜାଣିବାକୁ ଗଲେ ଏଇଟା କ'ଣ ପିଲାମାନେ? ବୃତ୍ତର ବ୍ୟାସ, କେନ୍ଦ୍ର ଦେଇକି ଯେଉଁ ରେଖାଖଣ୍ଡ ଯାଉଛି। ତାମାନେ ଆମେ ଜାଣିବା ପ୍ରଥମେ ବ୍ୟାସ କାହାକୁ କହିବା ନା, ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ ସେହି ଜ୍ୟାକୁ ବୃତ୍ତର କ'ଣ କହିବା? ବ୍ୟାସ। ତ ଜ୍ୟା ପୁଣି ଜାଣିବାକୁ ପଡ଼ିବ। ତ ଜ୍ୟା କାହାକୁ କହିବା ନା, ଦୁଇଟି ପୃଥକ ବିନ୍ଦୁର ଏଇ ବ୍ୟାସକୁ ଛାଡ଼ିଦେଲେ ଏଇ ସବୁ ଗୋଟେ ଗୋଟେ କ'ଣ? ଏରା ସବୁ ଗୋଟେ ଗୋଟେ ଜ୍ୟା। ତେଣୁ ଆମେ ତା ସଂଜ୍ଞା କ'ଣ କହିବା ନା, ଜ୍ୟା ହେଲା ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ବର୍ତ୍ତମାନ ଆମେ ଜାଣିବା, ଏଇଟା ହେଉଛି ପିଲେ ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ଏଇଟା ହେଉଛି ପିଲେ ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଦୁଇ ବ୍ୟାସାର୍ଦ୍ଧ, ତାମାନେ ଏଠି କ'ଣ ହେଲା? ଏଠି ବୃତ୍ତର କେନ୍ଦ୍ର ଦେଇକି ଯାଉଛି ଯେଉଁ ରେଖାଖଣ୍ଡ, ସେ ବୃତ୍ତ ଉପରିସ୍ଥ କିଏ ଦୁଇଟା ପୃଥକ ବିନ୍ଦୁ ରହୁଛନ୍ତି? ଏକ୍ସ ଆଉ ୱାଇ। ତାହେଲେ ଏଇ ବୃତ୍ତର ଟୋଟାଲ ଏକ୍ସ ୱାଇକି ବୃତ୍ତର ବ୍ୟାସ କହିବା। ପିଲାମାନେ, ବ୍ୟାସ ମାନେ କ'ଣ? ଏଠି ବ୍ୟାସ ମାନେ ଜାଣିବା ଦୁଇ ବ୍ୟାସାର୍ଦ୍ଧର ସମଷ୍ଟି, ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ। ଆମେ ଜାଣିପାରିଲା ତ? ବ୍ୟାସାର୍ଦ୍ଧର ଦୁଇ ଗୁଣାକୁ ଆମେ ବୃତ୍ତର ବ୍ୟାସ କହିବା। ତେଣୁ ଦେଖ ପିଲାମାନେ, ଏଇ ବ୍ୟାସ ଦ୍ୱାରା ଆମେ ଦୁଇଟି ଅର୍ଦ୍ଧବୃତ୍ତ ହେଉଛି। ଆମେ ଏଥିରୁ ବୁଝିପାରିବା ଯେ ବୃତ୍ତର କ'ଣ ଦୈର୍ଘ୍ୟକୁ, ଏଇ ଟୋଟାଲ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ଆମେ ପରିଧି କହିବା ଏବଂ ବୃତ୍ତର ଅଧାକୁ ଅର୍ଦ୍ଧବୃତ୍ତ କହିବା। ତାହେଲେ ଇଏ ଗୋଟେ ଅର୍ଦ୍ଧବୃତ୍ତ ବ୍ୟାସ ଦ୍ୱାରା, ଅନ୍ୟ ଏକ ବୃତ୍ତର ଇଏ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ। ତେଣୁ ଆମେ ଜାଣିଲେ ଅର୍ଦ୍ଧବୃତ୍ତର ମାପକୁ ଆମେ କ'ଣ କହିବା? ଅର୍ଦ୍ଧପରିଧି କହିବା। ବୁଝିପାରିଲ ପିଲା? ପିଲାମାନେ ଦେଖ, ବୃତ୍ତର ପରିଧି ଜାଣିଲ, ବ୍ୟାସ ଜାଣିଲ, ଜ୍ୟା ଜାଣିଲ। କିନ୍ତୁ ପିଲା, ଆଉ ଗୋଟେ ପଏଣ୍ଟ ତ ମୁଁ କହୁଛି, ସର୍ଟ କୋଶ୍ଚିନ୍ ପଡ଼ିପାରେ ଯେ ବୃତ୍ତର ବ୍ୟାସାର୍ଦ୍ଧଟା ସବୁବେଳେ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତର ବ୍ୟାସ ଆମେ କରିପାରିବା। ତେଣୁ ଆମେ ବର୍ତ୍ତମାନ ଜାଣିପାରିବା ଯେ ବୃତ୍ତର ପରିଧିର ସୂତ୍ର କେମିତି ଆମେ ବାହାର କରିବା। ପିଲା, ମନେ ରଖିଥା, ସବୁବେଳେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ଏକ ସବୁବେଳେ ମନେ ଥାଏ ଗୋଟେ ସ୍ଥିରାଂଶ ସମାନ। ଏବଂ ସେ କ'ଣ କହିଲା ନା, ଏଇ ସ୍ଥିରମାନଙ୍କକୁ ଆମେ ଗୋଟେ ଅଛି ଆମ ନିଜ ଭାଷାରେ ଗ୍ରୀକ୍, ଆମର ଗ୍ରୀକ୍ ଅକ୍ଷର ପାଇ, ତାକୁ କହନ୍ତି କ'ଣ? ଏଇଟା କହନ୍ତି ପାଏ। ପାଏ ଦ୍ୱାରା ସୂଚିତ ହୁଏ ଏବଂ ଯେଉଁଟାକି ଆମର 1761 ମସିହାରେ ଏଇ ଯେଉଁ ପାଏଟା ଗୋଟେ ଅପରିମେୟ ସଂଖ୍ୟା ବୋଲି ଆମର କିଏ ନା ସୁଇସ୍ ଗଣିତଜ୍ଞ ଜୋହାନ ଲାମ୍ବର୍ଟ ପ୍ରମାଣ କରିଥିଲେ। କିଏ ନା ଜୋହାନ ଲାମ୍ବର୍ଟ। ସୋ ଏଇଥିରୁ ଆମେ ଜାଣିପାରିଲେ ଏ ଯେଉଁ ପରିଧି ଆଉ ବ୍ୟାସର ଅନୁପାତ। ତେଣୁ ଅତଏବ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ is equals two ପାଏ। ତେଣୁ ପାଏଟା ଗୋଟେ ସ୍ଥିରାଙ୍କ। ତେଣୁ ବୃତ୍ତର ପରିଧିକି ଆମେ ନେଇଛେ ସି, ଯାହାକୁ କହନ୍ତି ଇଂଲିଶରେ ସର୍କମଫରେନ୍ସ, ଆଉ ଡିଟା କହନ୍ତି ବୃତ୍ତର ବ୍ୟାସ, ଯାହାକୁ କହନ୍ତି ଡାଇମିଟର। ଡାଇମିଟରରୁ ସ୍ମଲ୍ ଡି ହେଇଛି ଆଉ ସର୍କମଫରେନ୍ସ ତା ଇଂଲିଶ ୱାର୍ଡ଼ରୁ ସି ହେଇଛି। ତେଣୁ ଆମେ ଜାଣିଲେ ବୃତ୍ତର ପରିଧିକି ଆମେ ନେଲେ ସି ବାଇ ବୃତ୍ତର ଦୈର୍ଘ୍ୟକୁ ନେଲେ D is equals to pi। ଯେଉଁ ସ୍ଥିରାଙ୍କ ତାକୁ ତାର ମୂଲ୍ୟ ହେଉଛି ପାଏ। ଏବଂ that implies ତାହେଲେ ସି is equal କ'ଣ? ଡି ପାଏ ହେଇଗଲା। ତ ଡି is equal to କ'ଣ? ଆମେ ପୂର୍ବରେ କହିଥିଲି, ଡି ବୃତ୍ତର ବ୍ୟାସ is equal to ଦୁଇ ବ୍ୟାସାର୍ଦ୍ଧର ସମଷ୍ଟି। So D is equal to r। ତେଣୁ ଡି ଜାଗାରେ ଟୁ ଆର୍ ପକେଇଲି ଇଣ୍ଟୁ ପାଏ, ତ C is equal to two pi r। ତେଣୁ ଆମେ ଜାଣିଲେ, ନବମ କ୍ଲାସ୍ରେ ପିଲେ ପଢ଼ିଛ, ପାଏ ଏକ ଅପରିମେୟ ସଂଖ୍ୟା ଆଲଜେବ୍ରାରେ ପଢ଼ିଛ ଏବଂ ପାଏର ମୂଲ୍ୟ ପ୍ରାୟ ଆସନ ମାନ ଅଛି, ଯେଉଁଠି ଜଣ ପ୍ରାୟ ତାର ମୂଲ୍ୟ ଥାଏ 3.141, ଗୋଟେ ଗୋଟେ କେସ୍ରେ √10 ଥାଏ। ଆଉ ଯେତେବେଳେ କିଛି କୌଣସି ତାର ଆସନ ମୂଲ୍ୟ ନଥାଏ, ସେତିକିବେଳେ କ'ଣ ଥାଏ ନା ପାଏର ଭ୍ୟାଲ୍ୟୁ ହେଉଛି କେତେ? ପାଏର ଭ୍ୟାଲ୍ୟୁ ହେଉଛି 2207 ବୋଲିକି ପ୍ରମାଣ କରିବା। କ୍ଲିଅର? ଦେଖ ପିଲାମାନେ, ବର୍ତ୍ତମାନ ବୃତ୍ତର ଚାପର ଦୈର୍ଘ୍ୟ ଆମେ, ବୃତ୍ତର ଚାପର ଦୈର୍ଘ୍ୟ ଆମେ କେମିତି ବାହାର କରିବା? ଦେଖ ପିଲାମାନେ, ଇଏ ହେଉଛି ଗୋଟେ ବୃତ୍ତ। ସେ ବୃତ୍ତର କେନ୍ଦ୍ରବିନ୍ଦୁ କିଏ ନା ଓ। ଏଇଟା ଦୁଇ ଓ କେନ୍ଦ୍ରବିନ୍ଦୁରୁ ବୃତ୍ତ ପ୍ରତି ଗୋଟେ ଦୁଇଟା ରେଖା, ଦୁଇଟା ବିନ୍ଦୁ ଯାଇ ଗୋଟେ ଏ ଆଉ ବୃତ୍ତ ଉପରିସ୍ଥ ରହୁଛି ଏବଂ ଦୁଇ ବ୍ୟାସାର୍ଦ୍ଧ ଆଉ ଚାପର କେନ୍ଦ୍ରସ୍ଥ କୋଣ ହେଉଛି ଗୋଟେ ତାର ମୂଲ୍ୟ କ'ଣ ମାନେ that is ଗୋଟେ ଥିଟା। ଏ ଯେଉଁ ଏକ୍ସ ବି ଚାପ ପିଲାମାନେ, ଏଇ ଚାପର ଡିଗ୍ରୀ ପରିମାପ that is equal to theta। Theta କହନ୍ତି କେନ୍ଦ୍ରସ୍ଥ କୋଣ। ବର୍ତ୍ତମାନ ଆମେ ଜାଣିଲେ ଏଇ, ତେଣୁ ଏଇ ବୃତ୍ତର ଓଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ, ଆଉ ଏଇ ଓ ଏ ଆଉ ଓ ବି ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ଆଉ ଏକ୍ସ ବି ହେଉଛି ଗୋଟେ ଚାପର ଦୈର୍ଘ୍ୟ। ବର୍ତ୍ତମାନ ଦେଖ ପିଲାମାନେ, ତେଣୁ ଏଇ ଏକ୍ସ ବି ଚାପର ଦୈର୍ଘ୍ୟ ହେଉଛି that is theta. ଅତଏବ ଏ ଓ ବି ମେଜର ଏ ଓ ବିର କୋଣର ପରିମାଣ that is ଥିଟା। ଏବଂ ଆମେ ଜାଣିଲେ ଯେ ଆମେ ଏଲ୍ ବାହାର କରିବାକୁ ଗଲେ, ଏଲ୍କୁ ଆମେ ସଂଖ୍ୟା ପ୍ରକାର ବୃତ୍ତର ଚାପର ଦୈର୍ଘ୍ୟ ତ ବାହାର କଲେ ଆମେ ଜାଣିଛେ ଏବଂ ସମ୍ପୂର୍ଣ୍ଣ ଚାପର ଡିଗ୍ରୀକୁ ଆମେ ନେବା 360 ଡିଗ୍ରୀ ଆମେ ନେବା। ଏବଂ ଆମେ ଜାଣିଲେ ଯେ କୌଣସି ବୃତ୍ତରେ, ଚିତ୍ର ଦେଖ ପିଲାମାନେ, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର କ'ଣ ଅନୁପାତ ସମାନ। ଅତଏବ ଧର କ'ଣ କହିছে ଏଇଟା ମୁଁ କହିଲି ତ, ଅତଏବ ଧର ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି is equals two ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ପିଲାମାନେ, ଚାପର ଦୈର୍ଘ୍ୟ ମାନେ କ'ଣ କହିଛି? ଏଲ୍ ନେବା, କ୍ୟାପିଟାଲ ଏଲ୍ ବାଇ ବୃତ୍ତର ପରିଧି ମାନେ କ'ଣ ବାହାର କରିଥିଲେ ପୂର୍ବେ? ଟୁ ପାଇ ଆର୍। ତ ଏଲ୍ ବାଇ ଟୁ ପାଇ ଆର୍। ସେ କହିଲା ଚାପର ଡିଗ୍ରୀ ପରିମାପ, ତାମାନେ ଏଇ ଏକ୍ସ ବି ହେଉଛି ଗୋଟେ ଚାପ, ତା ଡିଗ୍ରୀ ପରିମାପ ହେଉଛି କେତେ? That is theta. ଆଉ ପୁଣି ସେ କ'ଣ କଲା? ବୃତ୍ତର ଡିଗ୍ରୀ ପରିମାପ, ତାହେଲେ ଟୋଟାଲ ବୃତ୍ତଟା ଆଉ କେତେ ନେବା ଆମେ? 360। ତାହେଲେ ବର୍ତ୍ତମାନ ଆମେ କଲେ L by two pi r is equal theta by 360। ବର୍ତ୍ତମାନ ଏଇଥିରୁ ଆମେ ବାହାର କରିବା। ସରଳ ସରଳ କଲେ L is equal to theta by 360 degree। ଏଠି ଟୁ ପାଇ ଆର୍ଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡିଭାଇଡ଼ ହେଇଥିଲା, ଆମର ପାର୍ଶ୍ୱ ପରିବର୍ତ୍ତନ କଲେ ଟୁ ପାଇ ଆର୍ଟା ଗୁଣନ ହେଇଗଲା। ତ ଥିଟା ବାଇ 360 ଇଣ୍ଟୁ ଟୁ ପାଇ ଆର୍। ବର୍ତ୍ତମାନ ଟୁକୁ ଆମେ କେତେ କାଟିବା? 360 କାଟିଲେ that is 180। So L is equal to theta by 180 into pi r। ତେଣୁ ଆମେ ଜାଣିପାରିଲେ ଅତଏବ ବୃତ୍ତର ଚାପ ଦୈର୍ଘ୍ୟ ଫର୍ମୁଲା ହେଲା କ'ଣ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ପିଲାମାନେ, ବର୍ତ୍ତମାନ ଦେଖିବା ବୃତ୍ତ କଳା, ଯାହାର ଇଂଲିଶ ଟର୍ମ ହେଲା କ'ଣ? ସେକ୍ଟର। ତାହେଲେ ଦେଖ ଚିତ୍ରକୁ। ବର୍ତ୍ତମାନ ଏଇଟା ଗୋଟେ ବୃତ୍ତ, ତାର କେନ୍ଦ୍ରବିନ୍ଦୁ କିଏ? ଓ। ତାର ଦୁଇ ବ୍ୟାସାର୍ଦ୍ଧ କିଏ? କେନ୍ଦ୍ରବିନ୍ଦୁରୁ ଦୁଇ ବ୍ୟାସାର୍ଦ୍ଧ ଯାଇଛି ବୃତ୍ତ ପ୍ରତି, ଯିଏକି ଓ ଏ ଆଉ ଓ ପି, ଆଉ ଗୋଟେ ଚାପ। ତାହେଲେ ଏଇଟା ହେଲା ପିଲେ ଓ ଏ ଏକ୍ସ ବି। ଏଇ ଦେଖ, ଆଡ୍ ବ୍ଲାକ୍ ବୋର୍ଡ଼କୁ, ଏଇଟା ହେଉଛି ଗୋଟେ ବୃତ୍ତ କଳା। ତେଣୁ ଏଇଟା କ'ଣ ହେଲା ନା ଓ ଏ ଏକ୍ସ ବି ଏକ କ'ଣ? ବୃତ୍ତ କଳା। ପିଲେ ଦେଖ, ତାହେଲେ ବୃତ୍ତ କଳା ପ୍ରଥମେ ଆମେ ଜାଣିବାକୁ ଗଲେ ଆମର କ'ଣ କରିବା ନା ଦୁଇ ବ୍ୟାସାର୍ଦ୍ଧ ଆଉ ଗୋଟେ ଚାପର ଦୈର୍ଘ୍ୟ। ତେଣୁ ଅତଏବ ଉତ୍ତର ବୃତ୍ତକଳାର ପରିସୀମାଟା ଆମେ କେମିତି ପାଇବା ନା ବୃତ୍ତକଳାର ପରିସୀମା କାହାକୁ କହିବା ପିଲେ ନା ଆମର ଦୁଇ ବ୍ୟାସାର୍ଦ୍ଧ ସମଷ୍ଟି, ମାନେ ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ ପ୍ଲସ୍ ଏ ଏକ୍ସ ବି କ'ଣ ଚାପର ଦୈର୍ଘ୍ୟ। ବୁଝିହେଲା ପିଲାମାନେ? ତାହେଲେ ଓ ଏଟା ଆମେ ଜାଣିଛେ ବୃତ୍ତର ବ୍ୟାସାର୍ଦ୍ଧ ସମାନ, ତାହେଲେ O is equals to O B। ଆକୁ ଆମେ ଆର୍ ନେବା। ବୃତ୍ତର ବ୍ୟାସାର୍ଦ୍ଧକୁ ରେଡ଼ିୟସ୍, ଯାହାର ଇଂଲିଶ ଟର୍ମ ହେଲା ରେଡ଼ିୟସ୍। କ'ଣ କହନ୍ତି? Radius, RADI, radius ହେଉଛି କ'ଣ? ବ୍ୟାସାର୍ଦ୍ଧ। ତେଣୁ ଆମେ ଓ ଏ ଜାଗାରେ ଆର୍ ନେଇଯିବା, ପ୍ଲସ୍ ଓ ବି ଜାଗାରେ ଆର୍ ନେଇଯିବା, ପ୍ଲସ୍ କ'ଣ ଏକ୍ସ ବି ଚାପର କ'ଣ ଦୈର୍ଘ୍ୟ। ତାହେଲେ ଆର୍ ଆର୍ ମିଶିଲେ କ'ଣ ହେଇଗଲା ନା two r, two r plus କ'ଣ ଏକ୍ସ ବି ଚାପର ଦୈର୍ଘ୍ୟ ହେଲା। ତେଣୁ ଆମେ ଜାଣିଲେ ବୃତ୍ତକଳାର ପରିସୀମା ହେଲା କ'ଣ ନା ଟୁ ଆର୍ ପ୍ଲସ୍ ଚାପର ଦୈର୍ଘ୍ୟ, ଯେକୌଣସି ଚାପର ଦୈର୍ଘ୍ୟ। ବର୍ତ୍ତମାନ ପିଲେ ଦେଖ, ଏଇଥିରେ ଆମେ ପୁଣି ବୃତ୍ତକଳା ଦୁଇଟା ବୃତ୍ତକଳା, ଗୋଟେ ହେଲା ଓ ଏ, ଦେଖ, ଓ ଏ ଏକ୍ସ ବି ଗୋଟେ ଏକ ବୃତ୍ତର କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତ କଳା। ଆଉ ବୃହତ ବୃତ୍ତକଳା କୋଉଟା ନା ଓ ଏ ୱାଇ ବି, ଓ ଏ ୱାଇ ବି ଏକ ବୃତ୍ତର ବୃହତ ବୃତ୍ତକଳା, ବୃତ୍ତ କଳା। ତେଣୁ ଆମେ ଜାଣିଲେ ବୃତ୍ତକଳାର ପରିସୀମା ହେଲା ଟୁ ଆର୍ ପ୍ଲସ୍ ଏକ୍ସ ବି ଚାପର ଦୈର୍ଘ୍ୟ। କ୍ଲିଅର? ଆକୁ ବେସ୍ କରି ବର୍ତ୍ତମାନ ପିଲାମାନେ ଜାଣିଦେଲ ବୃତ୍ତର ଚାପ ପରିଧି କ'ଣ, ବୃତ୍ତର ଚାପର ଦୈର୍ଘ୍ୟ ଜାଣିଲ, ବର୍ତ୍ତମାନ ବୃତ୍ତକଳାର ପରିସୀମା ଜାଣିଲ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଆଜି ଆକୁ ପରିମିତି ଆମର ବୃତ୍ତକୁ ବେସ୍ କରିକି ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଦେଖ, ପ୍ରଥମ ବୃତ୍ତ ହେଲା, ଏଇ ପ୍ରଥମ ପ୍ରୋବ୍ଲେମ୍ ହେଲା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ଦ୍ୱାରା ଆବଦ୍ଧ କରିବା ପାଇଁ ମିଟର ପ୍ରତି 5 ଟଙ୍କା 50 ପଇସା ହିସାବରେ କେତେ ଖର୍ଚ୍ଚ ହେବ? ପିଲାମାନେ ଟିକେ ବୁଝିବାକୁ ପଡ଼ିବ। ଏଇଟା କ'ଣ ଗୋଟେ ପିଲାମାନେ? ଏଇଟା ହେଉଛି ଗୋଟେ ଅର୍ଦ୍ଧବୃତ୍ତ। କ୍ଲିଅର? ଇଏ ଗୋଟେ ପୂର୍ଣ୍ଣବୃତ୍ତ ନୁହଁ, ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତ ମାନେ ଅର୍ଦ୍ଧ ପରିଧି ପ୍ଲସ୍ ହେଉଛି ବ୍ୟାସ। ତାମାନେ ଏଇଟା ହେଉଛି କ'ଣ? ଏଇଟା କୁହନ୍ତି ଅର୍ଦ୍ଧ ପରିଧି। ଏଇଟା ହେଉଛି ଅର୍ଦ୍ଧବୃତ୍ତର କ'ଣ? ବ୍ୟାସ। ତାହେଲେ ପରିସୀମା ମାନେ କ'ଣ ଅର୍ଦ୍ଧବୃତ୍ତର ନା ଏ ଅର୍ଦ୍ଧ ପରିଧି ପ୍ଲସ୍ ବ୍ୟାସ ମିଶିଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ପାଇବା। ତେଣୁ ବର୍ତ୍ତମାନ ପ୍ରଥମେ ମୁଁ ବାହାର କରୁଛି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍ is equal to କ'ଣ? ବ୍ୟାସାର୍ଦ୍ଧ ସମାନ 28 ମିଟର। ଆମେ ବାହାର କରିବା ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା। ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ପିଲାମାନେ ମନେ ରଖିଥାଅ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, କ୍ଷେତ୍ରର ପରିସୀମା କ'ଣ? ପାଇ ଆର୍ ପ୍ଲସ୍ ଟୁ ଆର୍। ତାହେଲେ ପାଏ ମାନେ ଏଠି ଆର୍ କ'ଣ ନେଇଯିବା। ତାହେଲେ କେତେ ହେଇଗଲା ଏଠି? ପାଏ ପ୍ଲସ୍ ଟୁ। ତାହେଲେ ଆର୍ ଜାଗାରେ କେତେ ପୁଟ୍ କରିଦେବା, କାରଣ ବ୍ୟାସାର୍ଦ୍ଧ ଦେଇଛି ଆମର କେତେ? 28 ମିଟର। ତାହେଲେ ଆର୍ is 28, ପାଏର ଭ୍ୟାଲ୍ୟୁ ଦେଇଛି 2207 ପ୍ଲସ୍ ଟୁ। ତାହେଲେ ବର୍ତ୍ତମାନ ଆକୁ ସରଳ କରିଦେବା ପିଲାମାନେ। 7 ଯିବ ଆମର ଲସାଗୁ, ଉପରଟା କେତେ ହେଇଯିବ? 7କୁ 7 ହେଲେ 1, 22 ହେଇଯିବ, ପ୍ଲସ୍ 7 ଦୁଗୁଣେ 14 ହେଇଯିବ। ତାହେଲେ 28 ଗୁଣନ କେତେ ହେଇଯିବ? 4 2 6, 2 1 3, 36 ବିଭକ୍ତ 7 ହେଇଗଲା। ତାହେଲେ ଏଇ 7କୁ ଏଇଟା କାଟ, 28 କେତେ? 7 ଚଉକୁ 28। ତାହେଲେ କେତେ ହେଇଗଲା ପିଲାମାନେ? 36 ଗୁଣନ 4। 36 4 ଗୁଣିଲେ ଆମର କେତେ ହେଇଯିବ? 144। 6 ଚଉକୁ 24, 4 ଗୁଣ 2, 4 3 12, 2 14। ତାହେଲେ 144 ମିଟର ହେଇଗଲା। ପିଲାମାନେ, ସେ କହିଲା ଯେ ଅର୍ଦ୍ଧବୃତ୍ତାକାର ପରିସୀମା, ସେ କହିଛି ଯେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ଦ୍ୱାରା ଆବଦ୍ଧ କଲେ, that means ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ବାହାର କରିବାକୁ ପଡ଼ିବ। ଆମେ ବାହାର କଲେ କେତେ? 144 ମିଟର। କ୍ଲିଅର? ବର୍ତ୍ତମାନ ଆମେ ବାହାର କରିବା କେତେ ନା ମିଟର ପ୍ରତି 1 ମିଟରକୁ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ନା ଆମର 1 ମିଟରକୁ ବାଡ଼ ଦେବା ଖର୍ଚ୍ଚ ହେଉଛି, ବାଡ଼ ଦେବା ଖର୍ଚ୍ଚ ହୁଏ କେତେ ପିଲାମାନେ? 5 ଟଙ୍କା 50 ପଇସା। କ୍ଲିଅର? କେତେ ମିଟର କରିବା ନା 144 ମିଟରରୁ କେତେ ହେବ? ତାହେଲେ 144 ଗୁଣନ 5 ଟଙ୍କା 50 ପଇସା, ଆକୁ ଗୁଣିଦେଲେ ହେଉଛି 792 ଟଙ୍କା। Clear your answer? ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚିନ୍ ଆମର କହୁଛି, ଏଇଟା ବୋର୍ଡ଼ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଭଲସେ ଦେଖ ମାଇଣ୍ଡ ସେ। ଦେଖ, ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ମିଟର ଏବଂ ଅନ୍ତର ଦେଇଛି, କେଉଁ ଅନ୍ତର ଦେଇଛି? ବ୍ୟାସ ଦ୍ୱାରା ଅନ୍ତର ଦେଇଛି କେତେ? 7 cm। ତାହେଲେ ବୃତ୍ତ ଦ୍ୱାର ବ୍ୟାସ କେତେ? ତାହେଲେ ପ୍ରଶ୍ନ ଅନୁଯାୟୀ ମନେକର ମୁଁ ଦେଖ, ପ୍ରଥମ ବୃତ୍ତର ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍, ଦ୍ୱିତୀୟ ବୃତ୍ତର ପରିଧି ହେଲା 2 ପାଇ ସ୍ମଲ୍ ଆର୍। କିନ୍ତୁ ପ୍ରଶ୍ନ ଅନୁଯାୟୀ ଆମେ ଦୁଇଟାକ ପରିଧିର ସମଷ୍ଟି ହେଲା 440। ତାହେଲେ ପ୍ରଥମଟା ହେଲା 2 pi r plus 2 pi r ସମାନ 440। ବର୍ତ୍ତମାନ ଏଇଠୁ ଆମେ କ'ଣ ଆଣିବା? ଟୁ ପାଇ କମନ୍ ନେଇଯିବା। ଆଉ ଏଠି କେତେ ରହିବ ପିଲାମାନେ? R plus r is equal କେତେ ହେଲା? 440। ତାହେଲେ ଟୁ ଆମର ଆର୍ ପ୍ଲସ୍ ଆର୍ଟା ବାହାରିଗଲା। ତେଣୁ ଆର୍ ପ୍ଲସ୍ ଆର୍ଟା କେତେ? 440 by 2 pi ହେଲା। ଏଠି ପାଏର ମୂଲ୍ୟ ଭ୍ୟାଲ୍ୟୁ ପକେଇଦେଲି କେତେ? 2207। ତାହେଲେ 440 ଡିଭାଇଡେଡ଼ ବାଇ କେତେ? ଟୁ ଇଣ୍ଟୁ 2207। ଏ ସାତଟା ଆମେ ଉପରକୁ ନେଇଯିବା, କାହା ସହିତ ଗୁଣନ କରିଦେବା? 440 ସହିତ। ତାହେଲେ 440 ଗୁଣନ 7 ବାଇ 44। 44 କି 440 କାଟିଲେ କେତେ ହେବ ନା 10। ତାହେଲେ 10 କେତେ ହେଲା? 70। ଆମର ବ୍ୟାସଦ୍ୱାର ସମଷ୍ଟି ପିଲାମାନେ ପାଇଗଲ ସମୀକରଣ ୱାନ୍ରେ କେତେ? 70। ପୁନଃ ସେ କୋଶ୍ଚିନ୍ କ'ଣ ଦେଇଛି? ବ୍ୟାସଦ୍ୱାର ଅନ୍ତର ସମାନ 7, ତାହେଲେ ଆର୍ ମାଇନସ୍ ଆର୍ ସମାନ 7 ଦେଇଛି। ତାହେଲେ ସମୀକରଣ ଟୁ ଏଇଟା ହେଇଗଲା। ତ ଆମର ଦଶମ ଆଲଜେବ୍ରା ପଢ଼ିଛ ଗୋଟେ ଅପସରଣ ପ୍ରଣାଳୀରେ କେମିତି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମାଧାନ କରୁଥିଲେ, ଠିକ୍ ସେ। ତାହେଲେ ବର୍ତ୍ତମାନ ଆମ ଦୁଇଟା ଇକ୍ୱେସନ୍ ବାହାରି ଯାଇଛି, r plus r equal 70, r minus r equal 7। ତାହେଲେ ବର୍ତ୍ତମାନ ଆମକୁ ଗଲେ ପ୍ଲସ୍ ଆର୍ ମାଇନସ୍ ଆର୍ କଟିଗଲା ନା? ତାହେଲେ ଆର୍ ପ୍ଲସ୍ ଆର୍ କେତେ ହେଲା? Two r। Two r equal କେତେ? 77। ଏଇଟା ଯୋଗ ହେଇଛି ଦୁଇଟା ସମୀକରଣ ପିଲାମାନେ। ତାହେଲେ ଆର୍ is କେତେ? 77 by 2। ବର୍ତ୍ତମାନ ପୁଣି କ'ଣ କରିବା ନା ସମୀକରଣ ୱାନ୍ରେ ବଡ଼ କ୍ୟାପିଟାଲ ଆର୍ ମାନ ନେଲେ, ତାହେଲେ ଆର୍ ପ୍ଲସ୍ ଆର୍ କେତେ? 70 ହେଲା। ତାହେଲେ ଆର୍ ଭ୍ୟାଲ୍ୟୁ ପୁଟ୍ କଲି 77 by 2 plus r small r equal 70। ଏଥିରୁ ସ୍ମଲ୍ ଆର୍ ବାହାର କରିଦେଲେ କେତେ? 70 minus 77 by 2 ହେଇଗଲା। ବର୍ତ୍ତମାନ ଆକୁ ଆମେ କ'ଣ କଲେ ନା ଆକୁ ସିମ୍ପ୍ଲିଫାଏ କଲା ପରେ r small r is equals to 140 minus 77 by 2 ହେଲା। ତାପରେ ଆର୍ ସ୍ମଲ୍ ଆର୍ କେତେ ହେଇଗଲା? 144 minus 77, that is 63 by 2। କିନ୍ତୁ ପଚାରିଛି ବୃତ୍ତ ଦ୍ୱାର ବ୍ୟାସ କେତେ? ତାହେଲେ ବୃତ୍ତ ଦ୍ୱାର ବ୍ୟାସଟା କେମିତି ପାଇବା ଆମେ ନା ଟୁ ଆର୍ ଏଠି ବାହାରିଗଲା। ବର୍ତ୍ତମାନ ଯଦି r small r equals to 63 by 2, ତାହେଲେ ଟୁ ଆର୍ is equal କେତେ? 63। ଗୋଟେ ପାଇଗଲେ ଆମେ। ଦେନ୍ ଆରଟା ଯଦି କ୍ୟାପିଟାଲ ଆର୍ ଯଦି 77 by 2, ତାହେଲେ ଟୁ କ୍ୟାପିଟାଲ ଆର୍ଟା କେତେ ହେଇଯିବ? 77। ତାହେଲେ ଗୋଟେ ପ୍ରଥମ ବୃତ୍ତର ବ୍ୟାସ ହେଲା 63, ଦ୍ୱିତୀୟ ବୃତ୍ତର ବ୍ୟାସ କେତେ ହେଲା? 77। Your.